ସାଙ୍ଗମାନେ, ତମେମାନେ ଦେଖିଥିବ ଯେ ଓଡ଼ିଶାର ଯୋଉ ମା ମାନେ ଅଛନ୍ତି, ସେମାନଙ୍କର ତାଙ୍କ ପିଲାମାନଙ୍କୁ ନେଇକି ସର୍ଟନ ଲେବୁଲର ଗୋଟେ କନଫିଡେନ୍ସ ଥାଏ ଯେ ହଁ, ମୋ ପିଲା ସବୁ କିଛି କରିପାରିବ, ସେ କୋଉଥିରେ ଗୋଟେ ଫେଲ୍ ହେବନି, ସେ ହଉଛି ଅଲରାଉଣ୍ଡର। ମାନେ ମୋ ମାମାର କିନ୍ତୁ ସେଇ ଯୋଉ କନଫିଡେନ୍ସ ଲେବୁଲଟା ନା, ସେ ଦିଟା ଲେବୁଲ ବଢିକି ସେ ଓଭର କନଫିଡେନ୍ସ ହେଇଗଲାଣି। ମାନେ ସିଏ ଭାବୁଛି ମୁଁ ହଉଛି ସେକେଣ୍ଡ ଆଇନଷ୍ଟାଇନ। ମାନେ ଦୁନିଆରେ ଏମିତି କୌଣସି ପାଠ ନାହିଁ ଯୋଉଟା ମୁଁ ପଢି ପାରିବିନି, ଦୁନିଆରେ ଏମିତି କୌଣସି କୋର୍ସ ନାହିଁ ଯୋଉଟା ମୁଁ କରିପାରିବିନି। ମାନେ ମୁଁ ତମ ସହିତ ଗୋଟେ ଇନସିଡେଣ୍ଟ ସେୟାର କରୁଛି, ଯୋଉଥିରେ କି ତମମାନେ ଜାଣିଯାଇପାରିବ ଯେ ମାନେ କୋଉ ଲେବୁଲର ତାର କନଫିଡେନ୍ସଟା ଅଛି। ମାନେ ଓଡ଼ିଶାରେ ଯୋଉମାନେ ଗଭର୍ଣ୍ଣମେଣ୍ଟ ପିଜି କରତେ ଚାହାନ୍ତି, ସେମାନେ କଣ କରନ୍ତି? ସେମାନେ ତାଙ୍କ ପାଇଁ ଅଛି ସିପିଇଟି ଏକ୍ଜାମ। ସେମାନେ ଦେବେ, ଦେଇ ସାରିଲା ପରେ ଯୋଉମାନେ ସିଲେକ୍ଟ ହେବେ, ସେମାନେ ଆସି ଭଲ ଭଲ ୟୁନିଭର୍ସିଟିରେ କି କୋଉ ଅଟୋନମସ୍ କଲେଜରେ ତାଙ୍କର ପିଜି କରିବେ। ତ ମୁଁ ବି ଏଣ୍ଟ୍ରାନ୍ସ ଦେଇଥିଲି। ମାନେ ମତେ ଦୁର୍ଭାଗ୍ୟବଶତଃ ଏମିତି ଫିଲ୍ ହେଲା ଯେ ମୋର ଏଣ୍ଟ୍ରାନ୍ସଟା ଭଲ ହେଇନାହିଁ। ତ ମୋ ମାମା ପାଖରେ ଆସି ବହେ କାନ୍ଦିନି କି ମାମା, ଏକ୍ଜାମଟା ଜମା ବି ଭଲ ହେଇନି। ତ ଗୋଟେ ମା ହିସାବରେ ସେ ଟାଇମରେ ଜଣେ କଣ କରିବ? ଆଇଦର ତମକୁ ଗାଳି କରିବ ଅର୍ ତମକୁ କନସୋଲ କରିବ। ମୋ ମାମା କିନ୍ତୁ ବହୁତ ଭଲ ଥିଲା, ସେ ମତେ ବୁଝେଇଲା। ମାନେ ସେ ବୁଝେଇବାଟା ହିଁ କେମିତି, ସେଇଟା ହିଁ ଶୁଣ। ମତେ ବୁଝାଗଲା ଯେ ତୋତେ କହିଥିଲା କିଏ ନା ପିଜି କରିବା ପାଇଁ? ଆମେ ତ ମନା କରୁଛୁ ପିଜି କରନା ବୋଲି। ସେ ଏକ୍ଜାମ ଖରାପ ହେଲା କଣ ହେଇଗଲା? ତୁ ଦିଲ୍ଲୀ ପଳା, ତୁ ୟୁପିଏସସି କର। ମାନେ ସିରିୟସଲି, ମାନେ ମୁଁ ଯୋଉ ସବଜେକ୍ଟଟା 3 ବର୍ଷ ଅନର୍ସ ପେପର ପଢି ପଢିକି ଆସିଛି, ପୁଣି +2ରେ ଏକ୍ସଟ୍ରା 2 ବର୍ଷ ପଢିଥିଲି, ଇକୋନୋମିକ୍ସ ଥିଲା, ମାନେ ମୁଁ ସେ ଏକ୍ଜାମ ଦେଇକି ଆସିକି କାନ୍ଦୁଛି। ମାନେ ମତେ ବୁଝା ହଉଛି ତୁ ଦିଲ୍ଲୀ ପଳା। ମାନେ ମୋ ମୁହଁ ଦେଖିକି ଲାଗୁଛି ମାନେ ସେ ଯୋଗ୍ୟ ମୁଁ?
नहीं।
ମାନୁଛି ମୁଁ ଆଇନଷ୍ଟାଇନ ଥିଲି ପ୍ରଥମ ଦ୍ୱିତୀୟ ଯାଏଁ। ତାପରଠୁ ମୋ ମାମା ମୋର ଆଉ ମାର୍କସିଟ୍ ଦେଖି ନାହିଁ। ସେ ଯେତେବେଳେ ମୋର ମାର୍କ ବାହାରେ, ସବୁବେଳେ ମତେ ପଚାରେ ଭଲ ହେଇଛି ନା? ମୁଁ ସବୁବେଳେ କହିଦିଏ ହଁ, ବଢିଆ ହେଇଛି। ବାସ୍, ସେଇ ବଢିଆ ହେଇଛି ହିଁ ମତେ ଆଜି ଏଇ ସବୁ ଝାମେଲାରେ ପସେଇଛି। ମାନେ କିଏ ତାକୁ ବୁଝ। ପିଜିରେ ଯେତିକି ପାଠ ଦଉଛନ୍ତି, ସେତିକି ମୋ ଦ୍ୱାରା ମୋ ମୁଣ୍ଡରେ ପଶୁନି, ମୋ ମୁଣ୍ଡରେ ହଉନି, ମୋର ସିଲାବସ୍ କମ୍ପ୍ଲିଟ୍ ହଉନି। ସେଥିପାଇଁ ମୁଁ କେତେ ଟେନସନ ଅଛି, ସେଟା ଖାଲି ମୁଁ ହିଁ ଜାଣିଛି। ମାନେ ତା ଦେହରେ ମୋ ସହିତ ଲଗେଇଛନ୍ତି ଦିନ ରାତି 24 ଘଣ୍ଟା, ତୁ ଦିଲ୍ଲୀ ପଳା ବୋଲି। ବୁଝାଅ ୟାର, ତାକୁ ବୁଝାଅ, କିଏ ଗୋଟେ ବୁଝାଅ। କିଏ ଭୂତ ପୁରେଇଛି ଏ ମୁଣ୍ଡରେ? ଏତେ କନଫିଡେନ୍ସ ତାଙ୍କ ମୁଣ୍ଡରେ କୋଉଠୁ ଆଇଲା? ମାନେ ମୁଁ ନିଜେ ବି ବୁଝିପାରୁନି। ମୋ ମନରେ ତ ଏତେ କନଫିଡେନ୍ସ, ମୋ ଛାତି କଣ ହେଇଯାଉଛି। ମାନେ ତାଙ୍କ ମନରେ କୋଉଠୁ ଏତେ କନଫିଡେନ୍ସ ଆସୁଛି ଭାଇ? ମାନେ କମେଣ୍ଟ ବି କର ତମମାନେ, ମୁଁ ଏମିତିକି ନୁହଁ।